ଗ୍ୟାସ୍ ଟାଙ୍କି ସେଫାଲୁ ପାର ହେଇକରି ମଝି ବାହାଲା ବାହାଲା ଧାନ ଧୁନା ଖାଇ ଖୁଆ କରି ବିନକା କଲେଜ, ସିଦ୍ଧାର୍ଥ କଲେଜର ପଛ ସାଇଡ଼୍ରେ ଡେଗିଯାଉନ୍। ବର୍ତ୍ତମାନ ଜଙ୍ଗଲ ଭିତରେ ହାତୀ ଅଛନ୍ ଯେ ଆମେ ପ୍ରଶାସନକେ କହୁଛୁ ଯେ ହାତୀ କେନ୍ତା କରି ତୁରନ୍ତ ଘଉଡ଼ିବା ଲାଗି ବ୍ୟବସ୍ଥା କରୁନ୍, ନହେଲେ ଲୋକ ଭୟଭୀତ ହେଇକରି ଯାହିଁ ହେଇଯିବେ ଆଉ ଇଆଡ଼େ ସିଆଡ଼େ ହେଇକରି କ୍ଷତିର ବହୁତ କ୍ଷତି ହେବା।
ତ ଆଜ୍ଞା, ଇହାଦେ ହାତୀ କେନ ଅଛନ୍?
ବର୍ତ୍ତମାନ କଲେଜର ପଛ ସାଇଡ଼୍ରେ ଅଛନ୍। ହାତୀଟା।
ତ କେତେ ପଟ ଆଇଛନ୍ ବୋଲୁଛନ୍?
ବୋଧହୁଏ 30ରୁ 35 ପଟ ହେବା, ଯାହା ଅନୁମାନ କରାଯାଉଛି। ଆମେ ବହୁତ ଭିତରୁ ବି ଲାଗିଛନ୍, ପିଲାମାନେ ଭିତରେ ବି ଅଛନ୍। ସେଟାକେ ତୁରନ୍ତ ଯେନ୍ତା କରି ବ୍ୟବସ୍ଥା କରି ହାତୀକେ ଘଉଡ଼ଉନ୍।
ପୁରା ପଲେଇ ଆଇଛନ୍ ଟାଉନ୍ ଭିତରକେ। ଏଟା 10-30 ଘର ବୋଲିକିରି ଆମେ ଶୁଣବାରେ ପାଉଛୁଁ। ସେଥିର୍ ଭିତରେ କାଣା ଯେ ଟାଉନ୍ ଏରିଆକେ ଅଚାନକ ପଲେଇ ଆଇଛନ୍ ରାତିରେ।
ହଁ, ତ ଇହାଦେ କେନ ହାତୀ ଅଛନ୍?
ହାତୀ କଲେଜର ବ୍ୟାକ୍ ସାଇଡ଼୍ରେ ଅଛନ୍ ବୋଲିକିରି ଆମେ ତ ପତା ପାଉଛୁଁ।
ହଁ, ତ କେନ୍ତା ଗର୍ଜନ କରୁଛନ୍?
ଗର୍ଜନ ତ ବହୁତ ରେସ୍ କରୁଛନ୍।
ହଁ, ତ କାଣା କହମା ଏଟାକେ ନେଇକରି ଆଜ୍ଞା?
କାଣା କଣ, ପ୍ରଶାସନ ଉପରେ କେତେ ଯେନ୍ଟା କହବା, ସେମାନେ ତ ଆସିକି ଟିକେ ଫରେଷ୍ଟ ବାଲେ ଆସିକିରି ଏଇଟା ଗାର୍ଡ଼ କରବା କଥା, ଲୋକଙ୍କର ସୁରକ୍ଷା ଦେବାର କଥା।
ଆଗରୁ ଏନ୍ତା ଆସୁଥିଲେ ହାତୀ?
ଆଗରୁ ଏଇଟା ବହୁତ 20-30 ବର୍ଷ ଆଗରେ ଦୁଇ ପଟ ଆସିଥିଲେ।